ᱠᱚ᱾ ᱟᱨᱦᱚᱸ ᱦᱚᱲ ᱟᱵᱚ ᱥᱟᱱᱛᱟᱲ ᱠᱚ ᱥᱚᱪᱮᱛᱚᱱᱚᱜ ᱛᱟᱵᱚᱱ ᱯᱮ, ᱟᱞᱚ ᱯᱮ ᱠᱷᱨᱤᱥᱴᱟᱱᱚᱜᱼᱟ ᱟᱨ ᱠᱷᱨᱤᱥᱴᱟᱱ ᱫᱷᱚᱨᱢᱚ ᱵᱚᱨᱡᱚᱱ ᱛᱟᱵᱚᱱ ᱯᱮ᱾ ᱴᱷᱤᱠ ᱜᱮᱭᱟ, ᱛᱟᱦᱚᱞᱮ ᱱᱚᱰᱮ ᱵᱚᱱ ᱢᱩᱪᱟᱹᱫᱟ᱾
ᱡᱚᱦᱟᱨ, SNB live ᱨᱮ ᱥᱟᱱᱟᱢ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱤᱧ ᱫᱮᱵᱟᱥᱤᱥ᱾ ᱛᱮᱦᱮᱧ ᱟᱵᱚ ᱵᱚᱱ ᱧᱟᱢ ᱟᱠᱟᱫᱮᱭᱟ ᱡᱟᱦᱟᱸ ᱞᱮᱠᱟ ᱫᱚ ᱦᱟᱸᱜ ᱜᱚᱱᱥᱟ ᱦᱮᱢᱵᱨᱚᱢ ᱜᱚᱢᱠᱮ᱾ ᱱᱚᱣᱟ ᱞᱟᱦᱟ ᱛᱮᱦᱚᱸ ᱵᱚᱱ ᱠᱟᱛᱷᱟᱣ ᱠᱟᱱᱟ, ᱡᱟᱦᱟᱸ ᱫᱚ ᱠᱩᱸᱫᱩᱲᱵᱩᱱᱤ ᱟᱹᱛᱩ ᱨᱤᱱᱤᱡ, ᱡᱟᱦᱟᱸ ᱵᱞᱚᱠ ᱦᱩᱭᱩᱜ ᱠᱟᱱ ᱛᱟᱠᱚᱣᱟ ᱦᱟᱸᱜ ᱵᱟᱝᱨᱤᱯᱚᱥᱤ ᱵᱞᱚᱠ, ᱳᱰᱤᱥᱟ ᱠᱷᱚᱱᱟᱜ᱾ ᱱᱚᱣᱟ ᱞᱟᱦᱟ ᱨᱮᱵᱚᱱ ᱠᱟᱛᱷᱟᱣ ᱠᱟᱱᱟ, ᱡᱟᱦᱟᱸ ᱞᱮᱠᱟ ᱫᱚ ᱟᱠᱚ ᱟᱹᱛᱩ ᱨᱮᱱᱟᱜ ᱜᱷᱚᱴᱚᱱ ᱵᱚᱱ ᱟᱸᱡᱚᱢ ᱟᱠᱟᱫᱟ᱾
ᱤᱥᱟᱹᱭ ᱫᱷᱚᱨᱚᱢ ᱟᱠᱟᱱ ᱜᱮᱭᱟ, ᱛᱚ ᱩᱱᱠᱩ ᱠᱚᱢᱟ ᱵᱩᱥᱟᱹᱜ ᱠᱚ ᱠᱚᱲᱟ ᱪᱟᱣᱞᱮ ᱠᱚᱦᱚᱸ ᱠᱚ ᱮᱢᱚᱜ ᱠᱟᱱ ᱜᱮᱭᱟ᱾ ᱛᱚ ᱟᱯᱮ ᱦᱚᱸ ᱮᱢᱚᱜ ᱯᱮ, ᱡᱩᱫᱤ ᱵᱟᱯᱮ ᱡᱚᱢ ᱨᱮᱦᱚᱸ ᱵᱟᱞᱮ ᱵᱟᱫᱷᱭᱚᱭᱮᱫ ᱯᱮᱭᱟ᱾ ᱠᱮᱵᱚᱞ ᱱᱚᱜᱼᱚᱭ ᱡᱮ ᱵᱟᱦᱟ ᱠᱚ ᱢᱟᱜ ᱢᱚᱬᱮ ᱠᱚ ᱯᱩᱭᱥᱟᱹ ᱠᱚ ᱩᱴᱷᱟᱹᱣ ᱠᱟᱱᱟ, ᱯᱩᱭᱥᱟᱹ ᱟᱠᱟᱨ ᱠᱚᱛᱮ ᱨᱮᱦᱚᱸ ᱮᱢᱚᱜ ᱯᱮ ᱛᱟᱵᱚᱱ᱾ ᱟᱠᱚ ᱢᱮᱱᱟ ᱠᱚ ᱟᱞᱮ ᱫᱚ ᱵᱟᱞᱮ ᱮᱢᱚᱜᱼᱟ, ᱟᱞᱮᱭᱟᱜ ᱫᱚ ᱵᱟᱝ ᱪᱚᱲᱟ, ᱵᱟᱞᱮ ᱮᱢᱚᱜᱼᱟ ᱟᱞᱮ ᱫᱚ᱾
ନୂତନ ବର୍ଷର ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ନମସ୍କାର ଜ୍ଞାପନ କରେ। ଏ ବର୍ଷ 2025 ସାଲରେ ନୂଆ ବର୍ଷରେ ଆପଣମାନେ ବହୁତ ଆନନ୍ଦିତରେ ଆଉ ବହୁତ ଉଲ୍ଲାସ ସହିତ ଆପଣମାନେ ନୂତନ ବର୍ଷ ପାଳିଥିବେ। ଆଜି ଆମମାନେ ଗୋଟେ ଭିଡ଼ିଓ ଆମମାନେ ଦେଖିବାକୁ ପାଇଲି ଆଜି ମୟୂରଭଞ୍ଜ ବାଙ୍ଗିରିପୋଷି ଗାଁରେ। ଏ ପ୍ରକାର ବାଙ୍ଗିରିପୋଷି ଗାଁରେ ନୂଆ ବର୍ଷ ଦିନରେ ଅନେକ ଲୋକମାନେ ତାଙ୍କର ଯେଉଁ ପ୍ରକାର ତାଡ଼ନା କରିଛନ୍ତି ସେ ଗାଁରେ ଲୋକମାନେ, ଆଉ ଏ ପ୍ରକାର କଷ୍ଟ ସେମାନଙ୍କୁ ଦେଇଛନ୍ତି। ଏ ପ୍ରକାର ଭିଡ଼ିଓ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଉଛୁ। ଆମର ଏ ପ୍ରକାର ପରିସ୍ଥିତି ସେ ଜାଗାରେ ଆମେ ଦେଖିବାକୁ ପାଇଲି। ସେଥିପାଇଁ ଏ ପ୍ରକାର ଆମେ ଦିନକୁ ଦିନ ଯେତେ ତାଡ଼ନା ଘଟୁଛି, ସେତେ ଈଶ୍ୱରଙ୍କର ବିଷୟ ମଧ୍ୟ ଆଗକୁ ଅନେକ ଲୋକମାନେ ପ୍ରଭୁକୁ ବିଶ୍ୱାସ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବାକୁ ପାଉଛୁ ଯେତେ ତାଡ଼ନା ଆସିବ ସେତେ ଆମମାନଙ୍କର ବୃଦ୍ଧି ପାଇବାକୁ ମଧ୍ୟ ହେଉଛି। କିନ୍ତୁ ସେ ଗାଁର ଲୋକମାନେ ଦୁଃଖିତରେ ନିରାଶରେ ସେମାନେ ନୂତନ ବର୍ଷ ପାଳି ପାରିଲେ ନାହିଁ, କାହିଁକିନା ସେମାନଙ୍କର ସମସ୍ତ ପୁସ୍ତକକୁ ନୂତନ ନିୟମ ପୁସ୍ତକକୁ ଜାଳିଦେଲେ, ପତ୍ରିକାକୁ ମଧ୍ୟ ଜାଳିଦେଲେ, ବିଭିନ୍ନ ପ୍ରକାର ସେମାନଙ୍କୁ ତାଡ଼ନା ଦେଇଛନ୍ତି। ସେମାନେ କହୁଛନ୍ତି କି ତୁମେମାନେ ଆମମାନଙ୍କୁ ଚାନ୍ଦା ଦେଉନ, ଏ ପ୍ରକାର କେତେ ପ୍ରକାର ସେମାନଙ୍କୁ ଇଏ କରୁଛନ୍ତି। ଆଜି ଆମେ ଏଇ ସମସ୍ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଛନ୍ତି। ସେଇ ଭାଷା ତ ମୁଁ ଜାଣିପାରୁନାହିଁ, ତଥାପି ଆପଣମାନଙ୍କୁ ଆମ ଓଡ଼ିଶାରେ ହିଁ ମୟୂରଭଞ୍ଜ ବ୍ଲକରେ ଏ ସମସ୍ତ ବିଷୟ ବାଙ୍ଗିରିପଲ୍ଲୀ ଗାଁରେ ଏ ସମସ୍ୟା ଘଟିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିବା ଦ୍ୱାରା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାନ୍ତୁ, ଆଉ କମେଣ୍ଟ ଆମକୁ ଦିଅନ୍ତୁ। ତାପରେ ଆହୁରି ଆମମାନେ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆଣିବୁ, ଆଉ ଭଲ ବିଷୟ ଆପଣମାନେ ମଧ୍ୟ ଆପଣଠାରୁ ଆମେ କିଛି ଶିଖିବୁ। ଏ ଆଶା ନେଇ ଏ ଭିଡ଼ିଓ ମୁଁ ବନାଉଛି। ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭିଡ଼ିଓ ପୋଷ୍ଟ କରୁଛି। ଏଇଟା ହେଉଛି ଭିଡ଼ିଓ ହେଉଛି ବାଙ୍ଗିରିପୋଷି ଗାଁ, ମୟୂରଭଞ୍ଜ ଜିଲ୍ଲାରେ ଏଇସବୁ ଘଟଣା ଘଟିଛି। ତାଡ଼ନା ପାଇଁ ଆମେ ପ୍ରାର୍ଥନା କରିବା, ସେ ଗାଁ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଏ ନୂତନ ବର୍ଷରେ ଆପଣଙ୍କୁ ପ୍ରଭୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। Praise Lord.